ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଶିଖିବା କମଳା ଆଉ ଲଙ୍କାର ଗୋଟେ ଆଚାର, ଯେଉଁ ଆଚାରଟା କି ମୁଁ ମୋ ଜେଜେମା ପାଖରୁ ଶିଖିଥିଲି। ମୋ ଜେଜେମା ସବୁବେଳେ ଏଇ ଆଚାରଟା ଶୀତ ଦିନରେ କରନ୍ତି ଆଉ ସତରେ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଳୁ ଚକଟା ସହିତ ଯଦି ଏଇଟାକୁ ଖାଇବେ, ତାହେଲେ ତ ଏ ଟେଷ୍ଟ ଆହୁରି ହିଁ ବଢ଼ିଯିବ। ମୋତେ ତ ବହୁତ ଭଲ ଲାଗେ। ଆପଣ କରିକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ 4ଟା କମଳା ନେଇଛି ଆଉ ଏକଦମ ରାଗ ଲଙ୍କା ନେଇଛି। ଆପଣ କୌଣସି ଟାଇପ୍ର ଲଙ୍କା ବି ନେଇପାରିବେ, ହେଲେ ଲଙ୍କା ଟିକେ ରାଗୁଆ ହେଲେ ଭଲ। ଏବେ ଦେଖନ୍ତୁ, କମଳାକୁ ଆମେ ଦୁଇ ଫାଳ କରି କାଟି ନେବା ଏହିପରି ଭାବରେ। ତାପରେ ତାକୁ ଚିପୁଡ଼ି ରସ ବାହାର କରିନେବା। ହେଲେ ଏଇଠି ଗୋଟେ ଟିପ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଏଇ କମଳାକୁ ଚିପୁଡ଼ିଲା ବେଳେ ଆମେ ଧ୍ୟାନ ଦେବା ଯେ ଆମେ ଅତି ଚିପୁଡ଼ିବାନି, ଯେମିତିକି ଏଇଟା ପିତା ନ ଲାଗେ। ଆଉ ତାପରେ ଥରେ ଚିପୁଡ଼ିଲା ପରେ ସେ ଯେଉଁ ରସଟା ଆମ ହାତରେ ଲାଗିଥିବ, ସେଇ ରସକୁ ଆମେ ଟିକେ ହାତରେ ପୋଛି ନେବା ଗୋଟେ ଟାୱେଲ୍ ସାହାଯ୍ୟରେ। ଏହିପରି ଭାବରେ ସବୁ କମଳାକୁ ମୁଁ ଚିପୁଡ଼ି ନେଇଛି ଆଉ ମଝିରେ ମଝିରେ ହାତକୁ ବି ପୋଛି ନେଉଛି। ଏଇ ଆଚାରକୁ ଆପଣ ଖରାରେ ରଖିବେ ଆଉ 10ରୁ 15 ଦିନ ଆରାମସେ ଖାଇପାରିବେ। ଏହିପରି ଭାବରେ ଗୋଟେ ପରେ ଗୋଟେ ସବୁ କମଳାକୁ ମୁଁ ଚିପୁଡ଼ି ତା'ର ରସ ବାହାର କରିନେବି। ଆପଣ ଲେମ୍ବୁରେ ବି ଏମିତି କରିକି ଖାଇପାରିବେ। ଲେମ୍ବୁରେ କଲେ ବି ଭଲ ଲାଗିବ, ହେଲେ କମଳା ବା କାନ୍ଧିଆ ଯେଉଁଟା, ସେଇଥିରେ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ କମଳାରୁ ସବୁ ରସ ବାହାର କରୁଛି। ଏବେ ଦେଖନ୍ତୁ, କମଳାର ଯେଉଁ ମଞ୍ଜି ଥିଲା, ସେ ମଞ୍ଜିକୁ ମୁଁ ହାତକୁ ଭଲ ଭାବରେ ପୋଛିକି ତାକୁ ବାହାର କରୁଛି। ମୋ ହାତରେ ଟିକେ ବି ପାଣି ଲାଗିନି, ସେଇଟାକୁ ଆପଣ ଧ୍ୟାନ ଦେବେ। ସବୁ ମଞ୍ଜିକୁ ମୁଁ ବାହାର କରିବି। ଏଇଠି ମୁଁ ଛାଣୁନି, କାହିଁକିନା ଛାଣିଲେ ଏକଦମ ନିରୁଳା ପାଣି ରହିଯିବ। ଏବେ ଗୋଟେ କାଚ ଜାଗାରେ ମୁଁ ଲଙ୍କାକୁ ପ୍ରଥମେ ପକାଇ ଦେଇଛି, ତାପରେ ସେଇ ପାଣିକୁ ତାପରେ ପକାଇଦେବି। ଏବେ ମୁଁ ସେଇଥିରେ ଅଳ୍ପ ଟିକେ ଲୁଣ ଦେବି, ବେଶୀ ଲୁଣ ଦେବିନି। ଦେଖନ୍ତୁ, ଖୁବ୍ ଅଳ୍ପ ଲୁଣ ମୁଁ ଦେଇଛି। ଆଉ ତାପରେ ସେଇଥିରେ ମୁଁ ଦେଇଦେବି 3ରୁ 4 ଡ୍ରପ୍ ସୋରିଷ ତେଲ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଗୋଳାଇ ନେଉଛି। ଏବେ ତାକୁ ମୁଁ ଖରାରେ ରଖିବି। ଖରାରେ 2-3 ଦିନ ରଖିଲା ପରେ ଏକୁ ଆମେ ୟୁଜ୍ କରିପାରିବା। ସତରେ ଏଇଟା ବହୁତ ସ୍ୱାଦିଷ୍ଟ, ଆପଣ କରିକି ଖାଆନ୍ତୁ। ଆଉ ଯଦି ଆପଣ ଏଇଟା ଜାଣିଥିଲେ ଆଗରୁ, ତାହେଲେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ହଁ, ମୋ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ ବାଏ।